ରବୀନ୍ଦ୍ର, ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଚାଷୀମାନଙ୍କର ସ୍ଥିତି ପରଖୁଛନ୍ତି, କିଭଳି ଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି ତାଙ୍କୁ ଆପଣ ପଚାରୁଛନ୍ତି। ଆପଣ ଦିଗପହଣ୍ଡି ବ୍ଲକ ରାଜପୁର ଗାଁରେ ଅଛନ୍ତି, ସେଠାରେ ଯେଉଁ ଚାଷୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କେତେ କ୍ଷତି ସହିଛନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯଦି କହିବା ଆଜି ହେଉଛି ଜୁଲାଇ 31 ତାରିଖ। ଜୁଲାଇ 31 ତାରିଖ ମାସ ସରିଛି ଏବଂ ଆଜିର ଡେଟ୍ରେ ଆମେ ଦେଖୁଛୁ ଗାଁ ଗାଁରେ ଚାଷୀମାନେ କାମଧନ୍ଦା ନ ପାଇ ବର୍ତ୍ତମାନ ଗାଁର ଚଉରାରେ ହେଉ କି ବାରଣ୍ଡାରେ ବସୁଛନ୍ତି। ତାର ଏକମାତ୍ର କାରଣ ହେଲା ଯେ ବର୍ଷାର ଅଭାବ ବର୍ତ୍ତମାନ ଚାଷୀଙ୍କୁ ଚିନ୍ତା ଘାରିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ନିଅଣ୍ଟିଆ ହୋଇଛି, ଯାହାଫଳରେ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରୁନାହିଁ। ଯଦିଓ କିଛି ଜଳଭଣ୍ଡାରରେ ଜଳ ଯାହା ଥିଲା ସେ ଜଳ ବର୍ତ୍ତମାନ କେନାଲରେ ଆସିବା ଫଳରେ ଚାଷ କାର୍ଯ୍ୟ ଆରମ୍ଭ ହେଇଛି। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଜୁନ୍ ମାସରେ ଯେଉଁ ପ୍ରକାର ବର୍ଷାର ଆବଶ୍ୟକତା ଥିଲା ତାଠୁ 55% ବର୍ଷା କମ୍ ରହିଲା ଏବଂ ଜୁଲାଇ ମାସରେ ଯଦି ଦେଖିବା 220 ମିଲିମିଟର ବର୍ଷା ହେବା କଥା, ତା ତୁଳନାରେ ଏ ଯେଉଁ କୃଷି ବିଭାଗ ରେକର୍ଡ କରିଛି 225 ମିଲିମିଟର ରେକର୍ଡ ବର୍ଷା ହେଇଛି। କିନ୍ତୁ ସେ ବର୍ଷା ସବୁ ସ୍ଥାନରେ ସମ୍ଭବ ହୋଇନାହିଁ। ଯଦିଓ ବର୍ଷା ହୋଇଛି ତାହେଲେ ଠାଏ ଠାଏ ବର୍ଷା ହୋଇଛି, ସେଇ ବର୍ଷା ମଧ୍ୟ କାହାକୁ କାମରେ ଲାଗିନାହିଁ। ଏବଂ ଯଦି ଦେଖିବା ଆମେ ବ୍ରହ୍ମପୁର ଉପଖଣ୍ଡ କଥା ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା ଦିଗପହଣ୍ଡି ବ୍ଲକରେ ସବୁଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଜୁଲାଇ ମାସରେ 101 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚିକିଟିରେ 157 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରଙ୍ଗେଇଲୁଣ୍ଡାରେ 164 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୁକୁଡ଼ାଖଣ୍ଡିରେ 178 ମିଲିମିଟର ବର୍ଷା କରାଯାଇଛି ଏବଂ ସାନଖେମୁଣ୍ଡିରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏଇ ଯେଉଁ ରେକର୍ଡ କରାଯାଇଛି ସେଇ ବର୍ଷା ଚାଷୀଙ୍କୁ ଠିକରେ ତାଙ୍କର ଚାଷ କାର୍ଯ୍ୟ ପାଇଁ ହୋଇପାରେ ନାହିଁ, କାହିଁକି ନା ଯଦି ଝିପିଝିପି ବର୍ଷା ହେଉଛି ତା ପରଦିନ ଯେଉଁ ମାତ୍ରାରେ ଖରା ହେଉଛି ସେଇ ଖରା ବର୍ତ୍ତମାନ ଚାଷୀଙ୍କୁ ବାଧିଛି ଏବଂ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଏବଂ ଯେଉଁ ଜଳଭଣ୍ଡାରରେ ଜଳ ଥିଲା ସେଇ ଜଳଭଣ୍ଡାର କେନାଲ ପାଣି ଆସିବା ଫଳରେ ବର୍ତ୍ତମାନ କେନାଲ ପାଣି ହିଁ ଚାଷୀଙ୍କୁ ସହାୟ ହେଇଛି। ଯଦି ଏଇଭଳିଆ ସ୍ଥିତି ଲାଗି ରହେ ତାହେଲେ ଚାଷୀଙ୍କର ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେବ। ଏବଂ ବହୁ ଜାଗାରେ ଦେଖାଯାଇଛି ଯେ ତଳି ଘରା ଗୁଡ଼ିକ ବର୍ତ୍ତମାନ ମଧ୍ୟ ଉଧେଇ ପାରୁନାହିଁ ଏବଂ ସେଇଗୁଡ଼ିକ ମଧ୍ୟ ନେବା ଫଳରେ ଚାଷ ହେଇପାରୁନି। ଆମେ ଚାଷୀ ଅଛନ୍ତି, କିଛି ଆଲୋଚନା କରିବା।
ରବୀନ୍ଦ୍ର, ଅନେକ ଚାଷୀଙ୍କ ସହିତ ଆପଣ ଆଲୋଚନା କରନ୍ତୁ, କିନ୍ତୁ ଏହି ପ୍ରଶ୍ନ ବି ସାମ୍ନାକୁ ଆଣନ୍ତୁ, କାରଣ ଆପଣ ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି ଚାଷୀମାନଙ୍କର ଚିନ୍ତାକୁ ଆପଣ ସାମ୍ନାରେ ରଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଚାଷୀମାନେ କେମିତି ପ୍ରଭାବିତ ହେଉଛନ୍ତି ଏ ଦିଗରେ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଛନ୍ତି, କିନ୍ତୁ ଏ ଦିଗରେ ପ୍ରଶାସନ କେତେ ଚିନ୍ତିତ ସେ ନେଇ ଖବର ଦିଅନ୍ତୁ।
ଆଜ୍ଞା, କଣ କହିବେ? ଆମେ ଯଦି ଦେଖୁ
ବର୍ଷାର କିଛି କମ୍ ବର୍ଷା ହେଇଛି ଆଉ କେନାଳ ପାଣି ଦ୍ୱାରା କିଛି ଚାଷ କାମ ଆଗେଇଛି।
ଆଜ୍ଞା, କଣ କହିବେ, ଆପଣଙ୍କ ଅଞ୍ଚଳରେ ଯଦି ବର୍ଷା କିଛି ହେଇଛି, ଯଦିଓ ବର୍ଷା କିଛି ଅଭାବ ରହିଛି, ତାହେଲେ ବର୍ତ୍ତମାନର ସ୍ଥିତି କଣ ରହିଛି? ଆପଣ କେତେ ଦୂର ଧାନ ରୁଆ ରୁଇ କଲେଣି?
ବର୍ତ୍ତମାନ 25% ଧାନ ରୁଆ ଆରମ୍ଭ ହେଲାଣି, ବର୍ତ୍ତମାନ ଚାଲିଛି। କେନାଳ ପାଣି ଦ୍ୱାରା ପାଣି କିଛି ଚାଲିଛି। ଆଉ ବର୍ଷାର କମ୍ ବର୍ଷା ହେଇଛି।
ବର୍ଷା ଆଜ୍ଞା, କଣ କହିବେ, ଆପଣଙ୍କର ଅଞ୍ଚଳରେ କେମିତି ଅଛି?
ଦିଗପହଣ୍ଡି ବ୍ଲକ ବମକେ ପଞ୍ଚାୟତ। ବର୍ତ୍ତମାନ ପାଣି ଫାଣି କିଛି ବହୁତ ଅଭାବ, ତଳିର ବି ବହୁତ କିଛି ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଏବେ ସବୁ ଦାଣ୍ଡ ବାଡ଼ରେ ବୁଲୁଛୁ ସିନା, ପାଣିର ଆଉ କିଛି ଇଏ ନାହିଁ। ଆଉ ଚାଷ ବାସ ବର୍ଷା ବର୍ଷି ହେଲେ ହବ, ନାଇଁ ତ ନାଇଁ।
ନିଶ୍ଚୟ ଶୁଣୁଥିବେ ପ୍ରବୀଣ, ଯେହେତୁ ବର୍ତ୍ତମାନ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି ଚାଷୀ, କାହିଁକିନା ଯୋଉ କେନାଲ ପାଣି ଆସୁଛି ସବୁ ଅଞ୍ଚଳକୁ ପହଞ୍ଚି ପାରୁନାହିଁ ଏବଂ ଯଦିଓ ଯୋଉ କେନାଲ ପାଣିରେ ପାଣି ଆସିବା ଫଳରେ ବର୍ତ୍ତମାନ ମଧ୍ୟ ତାର ଜଳସ୍ତର ମଧ୍ୟ କମି କମି ଆସିଲାଣି। ତେଣୁ ଆଶା କରାଯାଉଛି ବଡ଼ ବର୍ଷା ହେଲେ ହିଁ ବର୍ତ୍ତମାନ ଚାଷୀଙ୍କର ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇପାରିବ। ପ୍ରବୀଣ।
ରବୀନ୍ଦ୍ର, କେବଳ ଆମେ ଆଲୋଚନାରେ ସୀମିତ ରଖିବାନି ଆମର ଡିସ୍କସନକୁ, କାରଣ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରୁ ଏବଂ ଏହାଦ୍ୱାରା ଚାଷୀମାନେ ଯେଉଁମାନେ ଖାସ କରିକି ପ୍ରଭାବିତ ହୋଇଛନ୍ତି ସେମାନେ ଲାଭବାନ ହୁଅନ୍ତୁ। ପ୍ରଶାସନର ପ୍ରତିକ୍ରିୟା କ'ଣ ରହୁଛି, ପ୍ରଶାସନ କ'ଣ କହୁଛି ଏ ପୁରା ତମାମ ଦିଗରେ? ଯେଉଁମାନେ ବର୍ତ୍ତମାନ ପ୍ରଭାବିତ ହେବା ଆଶଙ୍କାରେ ଅଛନ୍ତି ବା ମରୁଡ଼ି ସ୍ଥିତି ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଉପୁଜିଛି, ଏନେଇ ପ୍ରଶାସନ କେତେ ଚିନ୍ତିତ ଅଛି, କେତେ ବ୍ୟଗ୍ର ଅଛି, କେତେ ଏମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କୁହନ୍ତୁ।
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ବିଭିନ୍ନ ସ୍ତରରେ ମାନେ କୃଷିବିତ୍ଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେମାନଙ୍କର ପ୍ରତିକ୍ରିୟା ହେଲା ଯେ ବର୍ତ୍ତମାନ ଯେ ଗଞ୍ଜାମ ଜିଲ୍ଲାରେ ଆମେ ହାରାହାରି ଯଦି ଦେଖିବା, ଚିନ୍ତା କରିବା ଯେ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ, ଏପରିକି ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଧାନ ରୁଆରୁଇ କାର୍ଯ୍ୟ ହୋଇଥାଏ। କିନ୍ତୁ ଯଦି ବର୍ଷା ସମାନ ହୁଏ ତାହେଲେ ରୁଆ ହେଇଥାଏ।
ହଁ,
କିନ୍ତୁ ଯଦି ଆମେ ଚିନ୍ତା କରିବା ଏଇ ବର୍ଷ ବର୍ଷା କମିଛି, ଏହି ସ୍ଥିତିରେ ବର୍ତ୍ତମାନ ଯେତେବେଳେ ତଳି ଘରେ ଯୋଉ ଘରା ଗୁଡ଼ିକରେ ଯେଉଁ ତଳି ଥିଲା ବର୍ତ୍ତମାନ ଯଦି ଶୁଖିବା ଆରମ୍ଭ କରିଛି, ଯଦିଓ ବର୍ଷା ହୁଏ ତାହେଲେ ସେଇ ତଳି ଗୁଡ଼ିକ ହୁଏତ ଆସ୍ତେ ଆସ୍ତେ ବଞ୍ଚି ଯାଇପାରେ।
ହୁଁ,
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଅଣଧାନ ଫସଲ କଥା। ଅଣଧାନ ଫସଲ ପାଇଁ ମଧ୍ୟ ଦରକାର ପାଣି। ତେଣୁ ବର୍ତ୍ତମାନ ଯଦି ଦେଖାଯିବ ଯେ କୃଷି ବିଭାଗ ଏହି ସମୟରେ ତତ୍ପର ପ୍ରକାଶ କରୁଛି ଏବଂ ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କର ସ୍ଥିତି ପରଖିବାକୁ ପଡ଼ିବ।
ଓକେ,
କାହିଁକିନା ବର୍ତ୍ତମାନ ଯଦି ଆମେ ସବୁ ଗାଁ ଗାଁରେ ଆମେ ଯୋଉ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ସମସ୍ତଙ୍କର ଅଭିଯୋଗ ହେଉଛି ଯେ ଯୋଉ ବର୍ତ୍ତମାନ ତଳି ଗୁଡ଼ିକ ନଷ୍ଟ ହେଇଛି।
ହୁଁ ହୁଁ
ତେଣୁ ତଳି ଗୁଡ଼ିକ ଯଦି ନଷ୍ଟ ହେଇଛି ତାହେଲେ ତାର ବିକଳ୍ପ ଚାଷ କ'ଣ
ହୁଁ। ନିହାତି ରବୀନ୍ଦ୍ର, ବର୍ତ୍ତମାନ ଚାଷୀମାନଙ୍କୁ ଏହି ସଙ୍କଟଜନକ ସ୍ଥିତିରୁ କେବଳ ପ୍ରଶାସନ ହିଁ ମୁକୁଳାଇ ପାରିବ। ବର୍ଷା ଉପରେ ଆଉ ଭରସା ନାହିଁ କହିଲେ ଚଳେ, କାରଣ ବର୍ଷା ହୁଏତ କୁହାଯାଉଛି ଆଉ ବର୍ତ୍ତମାନ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ ତାରି ଭିତରେ ଏହି ବର୍ଷା ପ୍ରକୃତରେ କେତେ କ୍ଷତି ଭରଣା କରିପାରୁଛି ଏହି ଚାଷୀମାନଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର ଅଧିକ ସୂଚନା ପାଇଁ।